କୁଳମଣି ଦାସ, ସଭାପତି, ଅନ୍ତପୁର ଗ୍ରାମ, ଭୁବନ ବ୍ଲକ, ଢେଙ୍କାନାଳ ଜିଲ୍ଲା। ଯେଉଁ କରୋନା ଭାଇରସ ବର୍ତ୍ତମାନ ଆମ ଓଡ଼ିଶାରେ, ଭାରତରେ, ଦେଶରେ ବ୍ୟାପିଛି, ସେ ବିଷୟରେ ଚିନ୍ତା କଲାବେଳକୁ ଗାଁ ଲୋକମାନେ ସମସ୍ତେ ବୁଝି ସାରିଲେଣି ଯେ ଯେଉଁ ମହାପ୍ରଳୟ, ମହାବାତ୍ୟା ଅଛି, ତାଠୁ ବି ବହୁତ ଭୟଙ୍କର। ଏ କଥା ଲୋକମାନେ ବୁଝି ସାରିଲେଣି। ତେଣୁ ଲୋକମାନେ ଚାହୁଁଛନ୍ତି ଟିକେ ଭୋକ ଉପାସରେ ରହିବୁ, କିନ୍ତୁ କରୋନା ଦୂର ହେବା ପାଇଁ ସରକାର ଯେଉଁ ପଦକ୍ଷେପ ମାନେ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଇବୁ ଏବଂ ସମର୍ଥନ ମଧ୍ୟ ଜଣାଇବୁ। ତେଣୁ ଗାଁ ମାନେ ଲୋକମାନେ ସବୁବେଳେ ବାହାରେ ଯାଇକି ଖଟନ୍ତି, ମୂଲ ମଜୁରୀ କରନ୍ତି, କିନ୍ତୁ ଗାଁରେ ବର୍ତ୍ତମାନ କିଛି କାମଧନ୍ଦା ନାହିଁ କି ସରକାର ତରଫରୁ କୌଣସି କାମଧନ୍ଦା ନାହିଁ। ତେଣୁ ଗାଁର ଲୋକ ଗାଁରେ ବସି ଖାଲି ଏଇ କରୋନା ପାଇଁ ସଚେତନତା ସୃଷ୍ଟି କରୁଛନ୍ତି ଏବଂ ନିଜେ ନିଜେ ନିଜ ପରିବାର ଲୋକଙ୍କୁ ବୁଝାଉଛନ୍ତି। 10-20 ମିନିଟରେ ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଏ କଥା ବି ଲୋକମାନେ ବୁଝି ସାରିଲେଣି। ତେଣୁ ସବୁଠୁ ବଡ଼ ଚିନ୍ତା ବିଷୟ କେମିତି କରୋନା ଦୂରୀକରଣ ହେବ। ଆମକୁ ଆହୁରି 4-5 ବର୍ଷ ସମ୍ଭାଳିବାକୁ ପଡ଼ିବ। ଯଦି 4-5 ବର୍ଷ ଭିତରେ ଆମେ ସମ୍ଭାଳିଯିବା, ତାହେଲେ ଆମ ଦେଶ ମୁକୁଳିବ, ବିଶ୍ୱ ମୁକୁଳିବ, ଆମ ଗାଁ ଲୋକ ବି ଖୁସିରେ ରହିବେ।